1998 ମସିହା ମେ 18 ତାରିଖ ଟାଟା କମ୍ପାନୀ ଜମି ଅଧିଗ୍ରହଣ ବେଳେ ଗଣସଂଗ୍ରାମ ସମିତି ନାମରେ ସଂଗଠନ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରୁଥିଲେ। ଗଣସଂଗ୍ରାମ ସମିତିର ମୁଖ୍ୟ ନେତା ଛତ୍ରପୁର ପୂର୍ବତନ ବିଧାୟକ ଏନନାରାୟଣ ରେଡ୍ଡି 1998ରେ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ପୋଲିସ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେର ହତ୍ୟା ଘଟଣାରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ପୂର୍ବତନ ବିଧାୟକ ଏନନାରାୟଣ ରେଡ୍ଡିଙ୍କ ସହ 13 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ଏଡିଜେ 3 ରାଜକୁମାର ଦାସ। କୋର୍ଟରୁ କଡ଼ା ସୁରକ୍ଷା ଭିତରେ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ଉକ୍ତ ମୋକଦ୍ଦମା ପରିଚାଳନା କରୁଥିଲେ ସ୍ୱତନ୍ତ୍ର ପିପି ନିରଞ୍ଜନ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ଦୋଷୀଙ୍କ ଭିତରେ ଜଣେ ପକ୍ଷାଘାତ ରୋଗୀ ଅଛନ୍ତି। ଏହି ରାୟ ପ୍ରକାଶ ପାଇଲା ପରେ ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍, ନାରାୟଣ ସାର୍, ସାର୍, କଣ କହିବେ?
ପ୍ରଭାବିତ। 100% ଅନ୍ୟାୟ ହେଇଛି। ଏଇଟା ଜଷ୍ଟିସ ଆମକୁ ପାଇନାହିଁ।
Delay is justice denied.
ଆଜ୍ଞା।
Justice delay means justice denied.
ଆଜ୍ଞା।
ଇଏ 25 ବର୍ଷ ହେଲା, ଏ 25 ବର୍ଷ ସଜା ହେଇଯାଇଛି ଆମକୁ, ପୁଣି 20 ବର୍ଷ ସଜା ଦେଲେ।
ସେ ଚକ୍ରାନ୍ତ କଣ?
98 ସାଲଠୁ ଆପଣ ଚିନ୍ତା କରନ୍ତୁ।
ସାର୍, ଏଇଟା ଚକ୍ରାନ୍ତ କି ସରକାରଙ୍କର?
ରୁହନ୍ତୁ ଆଜ୍ଞା ଟିକେ ପ୍ଲିଜ।
ସରକାରଙ୍କ ଦ୍ୱାରା ପ୍ରଭାବିତ ଜୁଡିସିଆରୀ। ଏ ଜୁଡିସିଆରୀ ଯେହେତୁ ନିର୍ବାଚନ ଆଗକୁ ଅଛି, ଏ ଜୁଡିସିଆରୀ ମଧ୍ୟ ପ୍ରଭାବିତ ରାଜ୍ୟ ସରକାରଙ୍କ ଦ୍ୱାରା।
ଆଜ୍ଞା।
ଆପଣଙ୍କୁ
ଆମେ ଅନ୍ୟାୟ ବିରୋଧରେ ଯିବୁ ମାନ୍ୟବର ହାଇକୋର୍ଟ।
ଆପଣ ଉପର କୋର୍ଟକୁ ଯିବେ ତ?
ନିଶ୍ଚିତ ଯିବୁ। ଏଭଳି ଜଜମେଣ୍ଟ ଆମେ ଆଶା କରୁନଥିଲୁ।
ସାର୍, ଆଜିର ଜଜମେଣ୍ଟ କଣ ରହିଥିଲା?
ଜଜମେଣ୍ଟ କଣ ରହିଥିଲା? ଆପଣଙ୍କ ପକ୍ଷ କଣ ରଖିଥିଲେ?
20 ବର୍ଷ ସଜା, ଲାଇଫ କନଭିକ୍ସନ।
ଆଜ୍ଞା, ଆପଣ ପକ୍ଷ କଣ ରଖିଥିଲେ?
2 ମିନିଟ୍, 2 ମିନିଟ୍।
ଆମର ଘଟଣା ସହିତ କୌଣସି ସମ୍ପର୍କ ନଥିଲା।
ଆଜ୍ଞା।
ବିନୋବା ମେହେର ଯିଏ ଆର୍ଆଇ ନିହତ ହେଲେ ସେଦିନ ସିନ୍ଧି ଗାଁରେ ଜମି ଦଖଲ ବେଳେ ଆମର କିଛି ରୋଲ ନଥିଲା। ଆମେ କଲେକ୍ଟର ଏସ୍ପିଙ୍କ ସହିତ ଆମେ ବସିଥିଲୁ। ସେ ଏମ୍ଇ ସ୍କୁଲ ମିଟିଂ ଚାଲିଲା ବେଳେ ବୋମା ବାର୍ଷ୍ଟ ହେଇଛି। ଆମେ ମିଟିଂରେ ଅଛୁ, ସାକ୍ଷୀ ମଧ୍ୟ କହିଛନ୍ତି ଆମେ ମିଟିଂ, ସାକ୍ଷୀ ବି କହିଛନ୍ତି ମିଟିଂରେ ଅଛୁ। ଆମେ ମିଟିଂରେ ଥିଲାବେଳେ ବୋମା ବାରଷ୍ଟ ହେଲା ସିନ୍ଧି ଗାଁରେ। ବୋମା ବାରଷ୍ଟ ସହିତ ଆମର ସମ୍ପର୍କ ନାହିଁ।
ଏବେ ଟାଟା ସେତିକି
ଏସବୁ କନସ୍ପିରେସି, ସରକାର ମଧ୍ୟ ଟାଟାଙ୍କ ଦ୍ୱାରା, ଜିନ୍ଦଲ ଦ୍ୱାରା ପରିଚାଳିତ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।